ଆଜି ଆମେ ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ଝୋଳ, ପୁଣି ବିନା ପିଆଜ ରସୁଣରେ। ବହୁତ ୟୁନିକ୍ ରେସିପିଟି, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏଠି କିଛି ସିଝା ଆଳୁ ନେଇଛି, ତାକୁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି। ସଜନା ଛୁଇଁକୁ ବି ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତାର ମସଲାରେ ଏଠି ମୁଁ ଦେଖନ୍ତୁ ଟମାଟୋ, କଞ୍ଚା ଲଙ୍କା, ଅଦା ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ଆମେ ସାଇଡ଼୍ରେ ରଖିଦେବା। ପୁଣି ଗୋଟେ କରେଇ ନେବା, ସେଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିବା। ତେଲ ପୁରା ଗରମ ହେଇସାରିବା ପରେ ସେଥିରେ ଏଡ଼୍ କରିବା ଜିରା। ଜିରା ଫୁଟି ସାରିବା ପରେ ଆମେ ଯେଉଁ ସ୍ପେଶାଲ୍ ମସଲା ଆମେ ତା'ର ବନେଇଥିଲେ, ଟମାଟୋ, କଞ୍ଚା ଲଙ୍କା, ଅଦାର, ସେ ମସଲାକୁ ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ ହେଇସାରିବା ପରେ ଏଠି କିଛି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଡ଼୍ କରିବା, ଲାଲ ଲଙ୍କା ଗୁଣ୍ଡ ଏଡ଼୍ କରିବା। ପୁଣି ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣକୁ ଏଡ଼୍ କରି ଭଲସେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ଯେତିକି ଆପଣମାନେ ଆଳୁ ନେଇଥିବେ, ଛୁଇଁ ନେଇଥିବେ, ସେ ଅନୁସାରେ ସେଥିରେ ଲୁଣ ଏଡ଼୍ କରିବେ। ତ ଭଲସେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରା କଷିଦେବେ। ପୁରା ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରହିକି ସବୁ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ସବୁ ମିକ୍ସ କରି କଷିବେ। ତ ଦେଖନ୍ତୁ, ପରଫେକ୍ଟଲି ଆମର ତେଲ ବି ଚାରି ସାଇଡ଼୍ ପୁରା ଦେଖା ବି ଗଲାଣି, ମସଲା ବି ବହୁତ ବଢ଼ିଆ ପୁରା କଷି ହେଇସାରିଲା। ମସଲା ଯେମିତି ଆମର ପୋଡ଼ି ନଯିବ, ସେଥିପାଇଁ ଅଳ୍ପ ଟିକେ ଆମେ ଜାର୍କୁ କ୍ଲିନ୍ କରି ସେଥିରେ ପାଣି ଏଡ଼୍ କରିଦେବା। ଅଳ୍ପ ଟିକେ ଦେବା ଆମେ ସେଇଥିରେ ଏଠି କସ୍ତୁରୀ ମେଥି। କସ୍ତୁରୀ ମେଥି ଜାଗାରେ ଆପଣମାନେ ଏଠି ଧନିଆ ପତ୍ର ବି ଏଡ଼୍ କରିପାରିବେ। ପୁଣି ଦେଖନ୍ତୁ, ମସଲା କଷି ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିବା ଛୁଇଁକୁ। ଛୁଇଁକୁ ଏଡ଼୍ କରି ଟିକେ ଛୁଇଁକୁ ଆମେ ପୁରା ସଜନା ଛୁଇଁ ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ କଷିବା। ଯେହେତୁ ଆମେ ସଜନା ଛୁଇଁ ପୁରା କଞ୍ଚା ହିଁ ନେଇଛନ୍ତି, ସିଝେଇ ବି ନାହାନ୍ତି। ତ ଦେଖନ୍ତୁ, ଆମର ପୁରା ମସଲା ବି ବହୁତ ବଢ଼ିଆ ବନିଛି। ଗ୍ରେଭି ବି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ପୁରି କ୍ରିମଲି ଟେକ୍ସଚର୍ ଆସିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା ପୁରି କଷି ବି ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। କଲର୍ ବି ପୁରା ଚେଞ୍ଜ ହେଇସାରିଲା। ଦେଖନ୍ତୁ, ପାଖରୁ ବି ଦେଖାଉଛି, ବହୁତ ହି ୟୁନିକ୍ ବି ଦେଖାଯାଉଛି। ତ ଏବେ ଚାଲନ୍ତୁ ସେଇ ସମୟରେ ଏଡ଼୍ କରିବା ଆଳୁ। ତ ଆଳୁକୁ ବି ଏଡ଼୍ କରି ପୁଣି ଥରେ ଆକୁ ଆଳୁକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ଏଇ ପ୍ରୋସେସ୍ରେ ପୁରା କଷିବା ଆମେ। ଯେହେତୁ ଆମେ ସିଝା ଆଳୁ ନେଇଛନ୍ତି, ତ ଅଧିକା ଆମେ କଷିବା ଦରକାର ନାହିଁ। ତ କେବଳ 5 ମିନିଟ୍ ହିଁ ଆକୁ ପୁରା ସ୍ଲୋ ଆଞ୍ଚରେ ଆମେ କଷିବା। କଷି ହେଇସାରିବା ପରେ ଆମେ ସେଥିରେ ଦେବା ଗରମ ଗରମ ପାଣି ଏଡ଼୍ କରିବା। ଧ୍ୟାନ ରଖିବେ, ଗରମ ପାଣି ହିଁ ଏଡ଼୍ କରିବେ। ଯଦି ଆପଣମାନେ ଥଣ୍ଡା ପାଣି ଏଡ଼୍ କରିବେ, ତ ସେ ଦେଖିବେ ପାଞ୍ଚିଆ ସ୍ୱାଦ ଆସିବ। ତ ଏବେ ଭଲସେ ଟିକେ ପୁଣି ଥରେ ଆକୁ ମିକ୍ସ କରିଦେବେ। ଯେତିକି ଆପଣମାନେ ଝୋଳ ରଖିବାକୁ ଚାହୁଁଛନ୍ତି ବା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଏଡ଼୍ କରି ଢକ୍କନକୁ ପୁରା ଆମେ ସ୍ଲୋ ଆଞ୍ଚରେ ଆକୁ ବନିବାକୁ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ବନ୍ଦ କରିବା। 5 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ଆମର ପୁରା ବନି ବି ସାରିଲାଣି। ଲାଷ୍ଟ ଆମେ ଅଳ୍ପ ଟିକେ ଗରମ ମସଲା ଏଡ଼୍ କରିବା। ପୁଣି ଥରେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ତାର ଗ୍ରେଭି ବି ପୁରା ବହଳିଆ ବି ବନିଗଲାଣି, ପରଫେକ୍ଟ ବି ବନି ସାରିଲାଣି। ଆମର ଛୁଇଁ ବି ପୁରା ସିଝି ବି ଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିକି ପୁରା ରେଡ଼ି ହେଇସାରିଛି। ପାଖରୁ ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଫାଇନାଲି ଆମର ଛୁଇଁ ଆଳୁ ଝୋଳ ରେସିପି ପ୍ରସ୍ତୁତ ହେଇସାରିଲା। ଏବେ ଢକ୍କନକୁ ଆମେ 5 ମିନିଟ୍ ବନ୍ଦ କରି ପୁରା ଆକୁ ସେଟ୍ ହେବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ରେସିପି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।